ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆପଣମାନେ ଷ୍ଟୁଡେଣ୍ଟ ମ୍ୟାପିଂ, ଟିଚର ମ୍ୟାପିଂ ଏବଂ ସେମାନଙ୍କୁ ସବଜେକ୍ଟ ଆସାଇନ୍ କେମିତି କରିବେ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ପ୍ରଥମେ ଆମେ କ'ଣ କରିବା ନା, ଏଠି ଆପଣମାନଙ୍କର ଦେଖୁଥିବେ, ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବୋଲି ଏମ୍ଏସ୍ପିର ଗୋଟେ ପୋର୍ଟାଲ ଖୋଲିଛୁ, msp.odisha.gov.in ହେଲା। ଏଇଟା ମାରିଦେଲେ ଆପଣଙ୍କର ଆସିଯିବ। ହେଲା, ଦେଖେଇ ଦେଉଛି ଆପଣଙ୍କୁ। ଗୁଗୁଲରେ ସର୍ଚ୍ଚ କରିବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଆପଣଙ୍କର ଏଇଠି ୱେବସାଇଟଟା ଉପରେ ଆସିଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବୋଲି। ତେଣୁ ଏଠି ଆପଣମାନେ କ'ଣ କରିବେ? ଫାଷ୍ଟ ୱେବସାଇଟରେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲାବେଳକୁ ଏଠି ଦେଖାଉଛି ୱେବସାଇଟଟା ଖୋଲିଗଲା। ତ ଏଇଟା ଯେଉଁ ରେଜିଷ୍ଟ୍ରେସନ ହେଉଛି କେବେର ନା 2023-24ର। ତେଣୁ ଏଠି ଆମେ ଦେଖିବା, ଲଗ୍ଇନ୍ କଲାବେଳକୁ ଆମର ଏଠି ଲଗ୍ଇନ୍ ଅପସନ୍ ଗୋଟେ ଆସୁଛି। ତ ଲଗ୍ଇନ୍ କଲାବେଳକୁ ଆପଣଙ୍କର ଏଠି ଦେବାକୁ ପଡ଼ିବ। ଲଗ୍ଇନ୍ ଆମେ କରିସାରିଲୁଣୁ, ୟୁଜର ଆଇଡି ପାସୱାର୍ଡ଼ ଆମେ ଆଗରୁ ସେଭ୍ କରିକି ରଖିଥିଲୁ, ତେଣୁ ସେଇଟା ଏଣ୍ଟ୍ରି ହେଇଗଲା। ତ ଏଠି ଆମେ ଲଗ୍ଇନ୍ କଲା ପରେ ଆପଣମାନଙ୍କର ଦେଖିପାରୁଥିବେ, ଏଠି ସ୍କୁଲ ଡ୍ୟାସବୋର୍ଡ ଗୋଟେ ଓପନ୍ ହେଇଯାଇଛି। ହେଲା, ସ୍କୁଲ ଡ୍ୟାସବୋର୍ଡ ଓପନ୍ ହେଇଗଲା। ସ୍କୁଲ ଡ୍ୟାସବୋର୍ଡ ଓପନ୍ ହେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ତିନିଟା ଜିନିଷ ଡ୍ୟାସବୋର୍ଡ ଦେଖନ୍ତୁ, dashboard, individual, grievance and mapping। ତେଣୁ ଆମେ ଏଠି କ'ଣ କରିବାର ଅଛି ନା, ମ୍ୟାପିଂ ଆମମାନଙ୍କୁ କରିବାର ଅଛି। ତ ମ୍ୟାପିଂ କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ମ୍ୟାପିଂ ସେକ୍ସନକୁ ଆମେ ଯିବା। ତ ମ୍ୟାପିଂ ସେକ୍ସନକୁ ଆମେ ଯିବା, ଚାଲନ୍ତୁ ଯିବା ମ୍ୟାପିଂ ସେକ୍ସନକୁ। ଏଠି ଡ୍ୟାସବୋର୍ଡକୁ ଓପନ୍ କଲେ ଆପଣଙ୍କର ସ୍କୁଲ ଡ୍ୟାସବୋର୍ଡ ଏଇଗୁଟା ଅଛି। ଏଥିରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ମାଗିବ। ତ ଏଠି ଆମେ ଯିବାନି, ଆମେ ଆଗ ମ୍ୟାପିଂ କଥା ଚିନ୍ତା କରିବା। ମ୍ୟାପିଂକୁ ଯଦି ଆମେ କ୍ଲିକ୍ କରୁଛୁ, ମ୍ୟାପିଂ କ୍ଲିକ୍ କଲା ବେଳକୁ ଆପଣଙ୍କର ଚାରିଟା ଅପସନ୍ ଆସୁଛି। ଦେଖୁଥିବେ, ଏଠି ଚାରିଟା ଅପସନ୍ ସାଇଡ଼୍ରେ ଆସୁଛି। ମ୍ୟାପିଂକୁ କ୍ଲିକ୍ କଲା ବେଳକୁ ପ୍ରଥମ ହେଉଛି ଆମର କ'ଣ ନା ସେକ୍ସନ୍ ଗୋଟେ ଅଛି, student list, teacher list, assign subject। ତ ଏଠି ଏତିକି ଜିନିଷ ସବୁ ଆସୁଛି। ଆମେ କ'ଣ କରିବୁ? ଗୋଟି ଗୋଟି କରି ଆମେ ଷ୍ଟୁଡେଣ୍ଟକୁ ସେକ୍ସନ୍ ଭିତରେ ରଖିବୁ, ହେଲା, ସେକ୍ସନ୍ ଭିତରେ ତାପରେ ଟିଚର ଆସାଇନ୍ କରିବୁ ଏବଂ ସବଜେକ୍ଟକୁ ମଧ୍ୟ ଆସାଇନ୍ କରିବୁ। ତେଣୁ ପ୍ରଥମେ ମ୍ୟାପିଂ କରିବା ପାଇଁ ଆଗ ସେକ୍ସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯଦି ଗୋଟିଏ ସେକ୍ସନ୍ ଥିବ, ଗୋଟିଏ ଏ ସେକ୍ସନ୍ କ୍ରିଏଟ୍ କରିବେ। ଯଦି ଅଧିକା ସେକ୍ସନ୍ ଥିବ, ଆପଣମାନେ ସେକ୍ସନ୍ ଏ, ବି, ସି ଏମିତି କରିକି ସେକ୍ସନ୍ କ୍ରିଏଟ୍ କରିପାରିବେ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ସେକ୍ସନଟା କ୍ରିଏଟ୍ କରିବା। ତେଣୁ ସେକ୍ସନ୍ କ୍ରିଏଟ୍ କରିବା ପାଇଁ ପ୍ରଥମେ କ୍ଲାସ୍ 10, କ୍ଲାସ୍ 10ରେ ଆମର ସେକ୍ସନ୍ ଏ କ୍ରିଏଟ୍ କରିଦେଉଛୁ, ଆଡ଼୍ କରିଦେଲୁ, ହେଲା। ତାପରେ ଆମର ଆଉ ଗୋଟେ ସେକ୍ସନ୍ କରିପାରିବା, କ୍ଲାସ୍ 9ର ଗୋଟେ ସେକ୍ସନ୍ କରିପାରିବା। ଦେଖନ୍ତୁ, ଏଠି କ୍ଲାସ୍ 9 କରିପାରିବା ଆମେ। ଆଡ଼୍ କରିକି ଦେଖିବା ଆମେ କ୍ଲାସ୍ 9 ନେଉଛି ନା ନାହିଁ। ଏଠି ଆଡ଼୍ ହେଇଗଲା। ତାପରେ ସେକ୍ସନ୍ ଅପସନ୍କୁ ଆଉ ଥରେ ଯିବା। ତେଣୁ ସେକ୍ସନ୍ ଅପସନ୍କୁ ଆଉ ଥରେ ଗଲେ ଆମର ଦେଖିବା କ'ଣ ହେଉଛି ନା ସେକ୍ସନ୍ ଏ ହିଁ ରହୁଛି, ତେଣୁ କ୍ଲାସ୍ 9ର ହେଉନି। ତ ଆମେ କ'ଣ କରିବା? କ୍ଲାସ୍ 10ର ଆମର ଏଠି ହେଇଗଲା। ତାପରେ ଆମେ କ'ଣ କରିବା ନା ଷ୍ଟୁଡେଣ୍ଟ ଲିଷ୍ଟକୁ ଆମେ ଏଣ୍ଟ୍ରି କରିବା ଆଗ। ତାପରେ ସେକ୍ସନ୍ କ୍ରିଏଟ୍ ହେଲା ପରେ ଆପଣମାନେ କୋଉଠିକି ଯିବେ ନା ଷ୍ଟୁଡେଣ୍ଟ ଲିଷ୍ଟ। ହେଲା, ସେକ୍ସନ୍ ଆଡ଼୍ ହେଇଗଲା ପରେ ଆପଣମାନେ କୋଉଠିକି ଯିବେ ନା ଷ୍ଟୁଡେଣ୍ଟ ଲିଷ୍ଟକୁ ଯିବେ। ତ ଷ୍ଟୁଡେଣ୍ଟ ଲିଷ୍ଟକୁ ଯିବା ଆମେ, ଷ୍ଟୁଡେଣ୍ଟ ଲିଷ୍ଟକୁ ଯିବା, ଦେଖିବା କ'ଣ ହେଉଛି। ତ ଏଠି ଷ୍ଟୁଡେଣ୍ଟ ଲିଷ୍ଟକୁ ଗଲା ବେଳକୁ ଏମିତି ଗୋଟେ ପପଅପ୍ ଆସିବ। ଏଠି ଲେଖିଛି ଫର୍ ଆକାଡେମିକ୍ ଇୟର 2023-24, ହେଲା, 23-24ର ଏଠି ଏମ୍ଏସ୍ପି ପୋର୍ଟାଲ ଖୋଲା ହେଇଛି। ତ ଏଠି ଆମେ କ'ଣ କଲୁ ନା ଆଡ଼୍ କଲୁ। ତ ଆଡ଼୍ କଲା ବେଳକୁ ଆପଣଙ୍କର ପିଲାଙ୍କର ନାଁ ଏଠି ସବୁ ଦେଖେଇବ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଗୋଟିଏ ସେକ୍ସନରେ ସବୁ ପିଲା ଥିବେ, ସବୁ ପିଲାଙ୍କୁ ଆପଣମାନେ ଏମିତି ସିଲେକ୍ସନ୍ କରିଦେବେ। ଏଠି ଟିକ୍ ବକ୍ସରେ ଆପଣ ଟିକ୍ କରିଦେବେ। ଟିକ୍ କଲା ପରେ ଏଠି କ'ଣ କରିବା? ଟିକ୍ ସବୁ କରିକି ଆଡ଼୍ କରିଦେବା। ହେଲା, ଟିକ୍ କରିଦେଲେ। ଟିକ୍ କଲା ପରେ ଆପଣମାନଙ୍କର କ'ଣ କରିବା? ଆଡ଼୍ କରିବା। ଆଡ଼୍ କରିବା ପାଇଁ ଅପସନ୍ ଆପଣଙ୍କର କ'ଣ ଥିବ ଦେଖନ୍ତୁ। ଆଡ଼୍ କରିବା ପାଇଁ ଏଠି ଆମେ ଟିକ୍ କରିଦେଲେ, ତାପରେ ଆଡ଼୍ କରିବା, ତାପରେ ନେକ୍ସଟକୁ ଯିବା ଆମେ। ହେଲା, ତ ଷ୍ଟୁଡେଣ୍ଟ ପେଣ୍ଡିଂ ଲିଷ୍ଟ ଏଠି ପଡ଼ିଛି, ଆମେ ଆଡ଼୍ କରିବା ତାଙ୍କୁ। ତାପରେ ନେକ୍ସଟ ପେଜକୁ ଯିବା ଆମେ। ନେକ୍ସଟ ପେଜକୁ ଗଲେ ଆଉ ହେଉଛି ଆଡ଼୍ କରିଯିବା, ସବୁ ପିଲାଙ୍କୁ ଆଡ଼୍ କରିଦେବା ଏକାଥରକେ। ଆମର ଗୋଟିଏ ସେକ୍ସନ୍ ଅଛି, ଗୋଟିଏ ସେକ୍ସନ୍ ଥିଲେ ଆମେ କ'ଣ କରିବା? ଗୋଟିଏ ସେକ୍ସନରେ ସବୁ ପିଲାଙ୍କୁ ଆଡ଼୍ କରିଦେବା। 20 ହେଲା। ତାପରେ ନେକ୍ସଟ ପେଜକୁ ଯିବା। ଦେଖନ୍ତୁ, ହେଲା, ଆଡ଼୍ କରିଦେବା, ସବୁ ପିଲାଙ୍କୁ ଆଡ଼୍ କରିଦେବା। 22, 23, 24 କରିକି ଆମେ ସବୁ ପିଲାଙ୍କୁ କ'ଣ କରିବା ନା ସେଇ ସେକ୍ସନ୍ ଭିତରକୁ ଆଡ଼୍ କରିଦେବା। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ହଁ, ଆଡ଼୍ ହେଇଗଲେ ସବୁ ପିଲା। ହେଲା, ଆଡ଼୍ ହେଇଗଲେ ମାନେ ଆମେ କ'ଣ କରିବା? ତାକୁ ଆଡ଼୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଡ଼୍ ଅପସନ୍ କେଉଁଠି ଅଛି ମୋତେ ଦେଖାଯାଉ ନାହିଁ, ଟିକେ ଦେଖିଦେବା କେଉଁଠି ଅଛି। ମୁଁ ବି ଏଟା ନୂଆ କରୁଛି ଏବେ। ତ ଏଠି ପେଣ୍ଡିଂ ଷ୍ଟୁଡେଣ୍ଟ ଲିଷ୍ଟ ଅଛି। ହେଲା, ତ ଏଠି ଆମେ ସେକ୍ସନ୍ ଏ ରେ ଆସାଇନ୍ କରିଦେବା। ହେଲା, ଏଠି ଉପରେ ଗୋଟେ ଅପସନ୍ ଥିଲା ସେକ୍ସନ୍ ଏ। ତ ସେକ୍ସନ୍ ଏ ରେ ମାରିଲା ବେଳକୁ ସେକ୍ସନ୍ ଆଡେଡ୍ ସକ୍ସେସଫୁଲ, ତା ମାନେ ସବୁ ପିଲାଙ୍କର ନାଁ କୋଉଠି ରହିଗଲା ନା ସେକ୍ସନ୍ ଏ ଭିତରେ ରହିଗଲା। Please enter select student check box। ହେଲା, ତ ଏଠି ଆମର ପିଲାଙ୍କର ଯେଉଁ ସେକ୍ସନ କ୍ରିଏଟ୍ କରାହେଇଥିଲା, ସେଇ ସେକ୍ସନରେ ପିଲାଙ୍କର ସବୁ ପିଲାଙ୍କର ନାଁ ପଳେଇ ଆସିଲା। ଏଠି ଯଦି ଆପଣମାନେ ଏଡିଟ୍ କରିବାକୁ ଚାହିଁବେ ମଧ୍ୟ ଏଡିଟ୍ କରିପାରିବେ ଏଇ ଅପସନକୁ ମାରିକି। ଏଠି ଅପଡେଟ୍ କରିବାକୁ ଚାହିଁବେ, ଅପଡେଟ୍ ମଧ୍ୟ କରିପାରିବେ, ହେଲା। ତାପରେ ଆପଣଙ୍କର କ'ଣ ହବ ନା ଏଠି ଷ୍ଟୁଡେଣ୍ଟ ଲିଷ୍ଟ ପଳେଇ ଆସିଲା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲିଷ୍ଟ ପଳେଇ ଆସିଥିବ। ଷ୍ଟୁଡେଣ୍ଟ ଲିଷ୍ଟ ଆମର ସେକ୍ସନ ଏରେ ଥିବ। କମ୍ପ୍ଲିଟେଡ୍ ଷ୍ଟୁଡେଣ୍ଟ ଲିଷ୍ଟ ଏଠି ପଳେଇ ଆସିଲା, ଦେଖନ୍ତୁ, ହେଲା। କେତେ ମାର୍କ ମଧ୍ୟ ପଳେଇ ଆସିଲାଣି। ତ ସବୁ ଡିଟେଲ୍ସ ତଥ୍ୟ କମ୍ପ୍ଲିଟେଡ୍ ଷ୍ଟୁଡେଣ୍ଟ ଲିଷ୍ଟ ପଳେଇ ଆସିଛି। ତାପରେ ଆମର ସେକ୍ସନ କ୍ରିଏଟ୍ ହେଲା ପରେ ଆମର କ'ଣ କରିବା ଆମେ ନା ଏଠି କ'ଣ କରିବା? ଏଠି ଆମେ ଟିଚର ଏଣ୍ଟ୍ରି କରିବା। ଟିଚର ଏଣ୍ଟ୍ରି କରିବା ପାଇଁ ଷ୍ଟୁଡେଣ୍ଟ ଲିଷ୍ଟ ପରେ ଟିଚର ଲିଷ୍ଟ। ତ ଟିଚର ଲିଷ୍ଟକୁ ଆମେ ଯିବା। ଟିଚର ଲିଷ୍ଟ ମାନେ ଆର ବର୍ଷର ଆପଣମାନଙ୍କର ଯାହା ଟିଚର ଥିବେ ତାଙ୍କର ହିଁ ଦେଖେଇବା, ଆଉ କାହାର ଦେଖେଇବ ନାହିଁ। ଷ୍ଟୁଡେଣ୍ଟ ଲିଷ୍ଟ ଆମେ ମାରିଲୁ, ହେଲା। ତାପରେ ଟିଚର ଲିଷ୍ଟକୁ ଯିବା। ଟିଚର ଲିଷ୍ଟରେ ଆମେ ଦେଖିବା ଟିଚର ଲିଷ୍ଟରେ ଆସୁଛି ନା ନାହିଁ। ନୋ ରେକର୍ଡ କ'ଣ ଦେଖାଉଛି ଏଠି ଆମକୁ। ଆସାଇନ୍ ସବଜେକ୍ଟକୁ ଯିବା, ହେଲା। ଆସାଇନ୍ ସବଜେକ୍ଟରେ ଆପଣମାନେ କ'ଣ କରିବେ? ଏଠି ଚେକ୍ ବକ୍ସ ଯେତିକି ଆସିବ ସବୁ ଯାକ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କର ଦେଖିବା କିଏ କିଏ ଆସୁଛନ୍ତି। 23-24ରେ ଟିଚର ଆସିଲେ, ଟିଚର ରହିଲେ। ତାପରେ ଆମର କ୍ଲାସ୍ 10 ସେକ୍ସନ, ଆପଣଙ୍କର ଗୋଟିଏ ସେକ୍ସନ ଆମେ କ୍ରିଏଟ୍ କରିଛୁ, ମନେକର ଫାଷ୍ଟ ଲାଙ୍ଗୁଏଜ, ହେଲା। କେବଳ ଦଶମ ପିଲାଙ୍କ ପାଇଁ ହେଉଛି। ତ ଫାଷ୍ଟ ଲାଙ୍ଗୁଏଜ ଆପଣ ଦେବେ। ତ ଫାଷ୍ଟ ଲାଙ୍ଗୁଏଜ ଆପଣ ଦେବା ପାଇଁ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ଓଡ଼ିଆ ପାଇଁ ଆସାଇନ୍ କରିବେ। ଆସାଇନ୍ କାହା କରିବେ? ସିଲେକ୍ଟ ଟିଚର କରିବେ। ତ ଟିଚର କରିବେ, ସିଲେକ୍ସନ କରିବେ। ଟିଚରଙ୍କ ସିଲେକ୍ସନ କରିବା ପାଇଁ ନାଁ ଆସୁନାହିଁ, କ'ଣ କରିବା? ଦେଖନ୍ତୁ, ଆସାଇନ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସିଲେକ୍ଟ ଟିଚର କରିବାକୁ ପଡ଼ିବ। ତେଣୁ ସିଲେକ୍ଟ ଟିଚର ହିଁ, ଟିଚର ଲିଷ୍ଟ ହିଁ ଆମର ଆସୁନଥିଲା କ'ଣ, ଟିକେ ଦେଖିଦେବା ଆଉ ଥରେ, ହେଲା। ଟିଚର ଲିଷ୍ଟ ଆସିଲେ ହିଁ ଆମେ ଯାଇକି ତାଙ୍କୁ ଆଡ଼୍ କରିପାରିବା ମ୍ୟାପିଂରେ। ତେଣୁ ଏଠି ସେକ୍ସନ ତ ହେଇଯାଇଛି ଆମର। ସେକ୍ସନରେ ଟିଚର ଲିଷ୍ଟକୁ ଆମେ ଏଣ୍ଟ୍ରି କରୁନାହିଁ ବୋଧେ, ଦେଖିଦେବା ଟିକେ, ହେଲା। ଆପଣଙ୍କର ଏଠି ପିଲାଙ୍କର ଲିଷ୍ଟ ପଳେଇ ଆସିଛି, ଦେଖିଦେବା। ଷ୍ଟୁଡେଣ୍ଟ ଲିଷ୍ଟ ଆମର ଆସିଯାଇଛି, କମ୍ପ୍ଲିଟେଡ୍ ଲିଷ୍ଟ ଆସିଯାଇଛି। ଏଠି ଦେଖନ୍ତୁ, କମ୍ପ୍ଲିଟେଡ୍ ଲିଷ୍ଟ ଆସିଯାଇଛି। ସେକ୍ସନ ଏରେ ଅଛନ୍ତି, ହେଲା। ସେକ୍ସନ ଏରେ ସବୁ ପିଲା ଅଛନ୍ତି। କମ୍ପ୍ଲିଟେଡ୍ ଷ୍ଟୁଡେଣ୍ଟ ଲିଷ୍ଟ ଆସିଯାଇଛି। ତ ଏଠି ଆମର କ'ଣ କରିବାକୁ ପଡ଼ିବ? ଟିଚର ଡ୍ୟାସବୋର୍ଡକୁ ଯିବା, ଟିଚର ଲିଷ୍ଟକୁ ଯିବା, କ୍ଲିକ୍ here download format. ତାପରେ ଟିଚରରେ ଆମର କ'ଣ ଦେଖାଉ ନାହିଁ କିଛି, ଟିଚର ଲିଷ୍ଟ ହିଁ ଦେଖାଉ ନାହିଁ, ହେଲା। ଟିକେ ଦେଖିଦେବା ଆଉ ଥରେ। ହଁ, ଏଠି ଆମର କ'ଣ ହେଉଛି ନା ଆମର ଏଠି ଟିଚର ଲିଷ୍ଟ ଆମର ଦେଖାଉନି। ତେଣୁ ଟିଚର ଲିଷ୍ଟ ଦେଖାଇଲା ପରେ ଆପଣମାନେ କ'ଣ କରିବେ ନା ଏଠି ଆସାଇନ୍ ସବଜେକ୍ଟ କରିବେ, ହେଲା। ଏଠି ସବୁ ଟିକ୍ ବକ୍ସରେ ଟିକ୍ କରିକି ଏଠି ଆପଣମାନେ ଚୁଜ୍ କରିବେ କେଉଁ ଟିଚର କେଉଁ ସବଜେକ୍ଟ ପଢ଼ଉଛି। ଏଠି ଆମର ଟିଚର ନାଁ ଦେଖେଇବ ତଳକୁ ତଳ। ଆପଣମାନେ ଟିଚର ସିଲେକ୍ଟ କଲା ପରେ କ'ଣ ସେ ପଢ଼ଉଛନ୍ତି ଏବଂ କେଉଁ ସେକ୍ସନ ଆମର ଗୋଟେ ନେଇଛୁ। ତ ସିଲେକ୍ଟ କାଟେଗୋରୀ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆରେ କ'ଣ କିଏ ପଢ଼ଉଛି, ଆପଣ ତାଙ୍କ ନାଁ ଦେବେ, ଆସାଇନ୍ କରିବେ। ପୁଣି ସେମିତି କ'ଣ କରିବେ? ନେକ୍ସଟ ଟିଚରକୁ ଯିବେ, ସେକେଣ୍ଡ ଲାଙ୍ଗୁଏଜ କରିଦେବେ, ହେଲା। ସେକେଣ୍ଡ ଲାଙ୍ଗୁଏଜ କ'ଣ ଅଛି ନା ଇଂଲିଶ ଅଛି, ତାକୁ ଆସାଇନ୍ କରିବେ। ତାପରେ ଆପଣ ଥାର୍ଡ ଲାଙ୍ଗୁଏଜ କ'ଣ ଅଛି ନା ହିନ୍ଦୀ ସାଂସ୍କ୍ରିଟ ଅଛି, ହିନ୍ଦୀ କିଏ ପଢ଼ଉଛି ଆସାଇନ୍ କରିବେ। ସାଂସ୍କ୍ରିଟ କିଏ ପଢ଼ଉଛି, ସାଂସ୍କ୍ରିଟ ମାରିଦେବେ। ଏଠି ଟିଚର ନାଁ ସିଲେକ୍ଟ କରିକି ଆସାଇନ୍ କରିବେ, ହେଲା। ତ ଏମିତି ଆପଣମାନଙ୍କୁ ସବୁ ଟିଚରଙ୍କର ଏଠି କ'ଣ କରିବ ନା ଲିଷ୍ଟ ନାଁ ଦେଖେଇବ ଏବଂ ଆପଣମାନେ ତାକୁ ଆସାଇନ୍ କରିବେ। ଯେହେତୁ ଆମର ଏଠି ଦେଖେଇ ପାରୁନି, ଆପଣ ଏଠି କେବଳ ଏତିକି ଆସାଇନ୍ କରିକି ଓକେ କରି ଛାଡ଼ିଦେବେ, ଆଉ କିଛି ନାହିଁ। ଫାଇନାଲ ସବମିଟ୍ ଏଠି ତଳକୁ ଦେଖେଇବ, ତ ଫାଇନାଲ ସବମିଟ୍ ଆପଣମାନେ ମାରିକି ଛାଡ଼ିଦେବେ। ବୁଝିପାରିଲେ? ଏତିକି କରିବାକୁ ପଡ଼ିବ। ଧନ୍ୟବାଦ।